ତ ଏଇ ଯେଉଁ ଆମର ମା ଗଜଲକ୍ଷ୍ମୀ ପୂଜା ଗଲା, ତ ମୁଁ ମୋ ଶ୍ୱଶୁର ଘର ଗାଁକୁ ଯାଇଥିଲି। କାହିଁକିନା ମୁଁ ସେଇଠି ଦେଖିଲି, ମାନେ ଆମର ମାନେ ଘର କମ୍ କହିବାକୁ ଗଲେ ସେଇଠି ଆମର ମିଶିକି ରହିଛନ୍ତି ଆମର ଯେଉଁଟାକି ବଙ୍ଗାଳୀ, ସବୁ ଅଲଗା ଅଲଗା ଜାତିର ଅଛନ୍ତି। ତାପରେ ଆମର ରହିଛନ୍ତି ସେଇଠି ଆମର କିଛି ଆଦିବାସୀ ଘର ଅଛନ୍ତି ସେଇଠି। ତ କହିବାକୁ ଗଲେ ମୁଁ ସେଇଠି ଗୋଟେ ଜିନିଷ ମୁଁ ଦେଖିଲି, ଗୋଟେ ମାନେ ଚମକି ଗୋଟେ ହେଇଗଲି। କାହିଁକି ଦେଖନ୍ତୁ, ମାନେ ସେଇ ଗାଁରେ ଆମର କହିବାକୁ ଗଲେ ଆମର ଆଦିବାସୀ ଘର ପ୍ରାୟ 50-60 ଘର ସେଇ ଭିତରେ ହେବ। କିନ୍ତୁ ମୁଁ ଯାହା ଦେଖିଲି, ସେଇ ଗାଁର ପୁରା ତାଙ୍କର ଫ୍ୟାମିଲିରେ ପୁରା ଏକତା ବହୁତ ଅଛି। ତ ଆପଣ ଦେଖନ୍ତୁ, ଆମର ଯେମିତି ମୁଁ ଗୋଟେ ଉଦାହରଣ ଆପଣମାନଙ୍କୁ ଦେଉଛି, କାହିଁକିନା ଆମର ଯେଉଁ ଆମ ଗାଁରେ ଯେତେବେଳେ ପୂଜା ହୁଏ, ଆମର ଯେଉଁ ବଡ଼ ପୂଜା ହୁଏ, ତ ଆମର ଏଠି ଯେତେବେଳେ ଆମର ମଙ୍ଗଳା ପୂଜା ହୁଏ, ତ ଯେଇମାନେ ନି କହିବାକୁ ଗଲେ ଯେଉଁ ପୂଜାରେ ଲିଡ଼ିଂ ନେଇଥାନ୍ତି, ତ ସେଇମାନେ ଅଧିକାଂଶ ଆସିକି ସେଇ ପୂଜାରେ ସହଯୋଗ ଦିଅନ୍ତି। ତାପରେ ଆମର ଯେବେ ବି ପୂଜା ହୁଏ, ତ ଏତେ ଗାଁ ସାରା ଲୋକ କେହି ଆସନ୍ତି ନାହିଁ। ମାନେ ଆମର ଆମ ଗାଁ କଥା ମୁଁ କହୁଛି, କାହିଁକିନା ମୁଁ ସେଇଠି ଯାଇଥିଲି, ତ ମୁଁ ଦେଖିଲି, ତ ଆପଣମାନେ ବି ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଦେଖିଲି ପ୍ରତ୍ୟେକ ଘରର ଆମର ଝିଅ ବୋହୂ, ଆମର କହିବାକୁ ଗଲେ ସମସ୍ତେ, ତାଙ୍କର ପରିବାର ସାରା ସମସ୍ତେ ଆସିକି ସେଇ ପୂଜାରେ ଉପସ୍ଥିତ ରହୁଛନ୍ତି। ତ ମୁଁ ଏଇ ଜିନିଷ ମୁଁ ଦେଖିଲି, କାହିଁକିନା ଦେଖନ୍ତୁ, ଆମର ଏପଟେ କହିବାକୁ ଗଲେ ଲୋକମାନଙ୍କର ବହୁତ କହିବାକୁ ଗଲେ ଜାଗା ବାଡ଼ି ଧନ ସମ୍ପତ୍ତି ଅଛି। ତାପରେ ବି ଆମର ଦେଖନ୍ତୁ, ମାନେ ଏତେ ସବୁ ରହିକି ବି ଆମର ଲୋକ ଆମ ଗାଁ ପୂଜାରେ ସମୟ ଦେଇପାରୁନାହାନ୍ତି। କିନ୍ତୁ ସେପଟେ ଯେଉଁ ମୁଁ ଯାଇଥିଲି, ସେଇଟା ହେଉଛି କହିବାକୁ ଗଲେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି, ଧୁବୁଲାଗୁଡ଼ି ବିଚ୍। ଆପଣମାନେ ବି ଦେଖିଥିବେ, ଶୁଣିଥିବେ। ତ ଶୁଣି ଏଇଟା ଆଗରୁ ଏତେ ଚାଲୁନଥିଲା, କିନ୍ତୁ ଏଇ କେତେ ବର୍ଷ ହେବ ସେଇଟା ଆମର ପାର୍କ ଭଳିଆ କହିବାକୁ ଗଲେ, ଯେହେତୁ ସମୁଦ୍ର ପାଖରେ ଅଛି, ତ ସେଇଟାକୁ ଆମର ଧୁବୁଲାଗୁଡ଼ି ବିଚ୍ ନାଁ ପୁରା ପରିଣତ ହେଇଛି। ତ ସେଇ ଜାଗାରେ ଗୋଟେ ରହିଛି ଆମର ଗୁଜୁରୁ କୋଲକାତା ଗାଁ। ତ ସେଇ ଗାଁରେ ମୁଁ ଦେଖିଲି, ଯାଇଥିଲି, ଯେହେତୁ ମୋର ଶ୍ୱଶୁର ଘରଟା ସେଇଠି, ତ ତାଙ୍କର କିନ୍ତୁ ଏକତା ବହୁତ ଅଲଗା ପ୍ରକାର। ଯାହା ବି କୁହ ଭାଇ, ମୁଁ ଯାହା ଦେଖିଛି, ସେଇଠିକାର ଲୋକମାନେ ତାଙ୍କର ତ କହିବାକୁ ଗଲେ ଏତେ ବିଲ ବାଡ଼ି ଏତେ ନାହିଁ, କହିବାକୁ ଗଲେ କାମ କରିକି ଚଳନ୍ତି। ତାପରେ ଆମର ଫିସିଂ ଯାଆନ୍ତି ଆମର, ତାପରେ ବି ଆମର ସମୁଦ୍ରରେ ଯାହା ମାଛ ଫାଛ ଧରିକି ସେମାନେ ବିକିକି ତାଙ୍କର ଘର ପରିବାର ଚଳାନ୍ତି। ତାପରେ ବି ଦେଖନ୍ତୁ, ତାଙ୍କର ଗୋଟେ ଏକତା ଲୋକମାନଙ୍କର କେମିତି ରହିଛି, ଯାହାଫଳରେ କି ସବୁ ଲୋକ, ଗାଁ ସାରା ଲୋକ, ମାନେ କ'ଣ କହିବି, ପୁରା ମେଳା ଭଳିଆ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ନା ପ୍ରକୃତରେ ସେଇ ଜାଗାରେ ପୁରା ଏକତା ରହିଛି ନା ରହିନି। ମାନେ ସେମିତି ମୁଁ ବହୁତ ଜାଗା ଦେଖିଛି ଏମିତି ଏକତା ହୁଏ, ନଚେତ୍ ବହୁତ କମ୍ ଜାଗାରେ ଆମର ଆଦିବାସୀ ଲୋକ ମାନେ ଏତେ ଏକତା ନାହାନ୍ତି। ତ ଠିକ୍ ଅଛି ଭାଇମାନେ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଯେଉଁ ଭାଇମାନେ ମୋର ନୂଆ ଅଛନ୍ତି, ତ ନିହାତି ଟିକେ ଗୋଟେ ଗୋଟେ ସବସ୍କ୍ରାଇବ୍, ନୂଆ ଯଦି ଅଛନ୍ତି ତ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଗୋଟେ ରହିଲା, ଯଦି ଆପଣମାନଙ୍କୁ ଭିଡ଼ିଓ ପ୍ରକୃତରେ ଭଲ ଲାଗୁଛି, ତ ଗୋଟେ ଗୋଟେ କମେଣ୍ଟ ନିହାତି କରିବେ, ସେୟାର କରିବେ। ଠିକ୍ ଅଛି, ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ପ୍ରକୃତରେ ଆମର ଯେଉଁ ସମୁଦ୍ର କୂଳରୁ ଯେଉଁଟାକି ଆମର ପୂଜା କରିକି ଘଟ ଯେଉଁ ଉଠେଇକି ଆଣିଲେ, ସେଇଟା ସେ ମାନେ ସେଠିକା ଦୃଶ୍ୟ ଗୋଟେ ଅଲଗା ପ୍ରକାର। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ତାପରେ ଆପଣମାନେ ଜାଣିପାରିବେ।
ଏଇଟା ଦେଖନ୍ତୁ, ଏବେ ଆମର ସରା ସବୁ ରଖିଦେଇଛନ୍ତି ଏଇଠି।